ଦାଦନ ଯାଇଥିବା ବାପା ମାଙ୍କ ଅନୁପସ୍ଥିତିରେ ସୁଯୋଗ, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରୁ ଆସିଛି ଏକ ସମ୍ବେଦନଶୀଳ ଅଭିଯୋଗ। ବାପା ମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଘରେ ଏକାକୀ ଥିବା ଜଣେ ନାବାଳିକାଙ୍କୁ ଜଣେ ଯୁବକ ଅପହରଣ କରି ଜଙ୍ଗଲକୁ ନେଇ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ତାଙ୍କୁ ନିଜ ଘରକୁ ନେଇ ବାରମ୍ବାର ଯୌନ ନିର୍ଯାତନା ଦେଇଥିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ଅଭିଯୁକ୍ତଙ୍କ ପରିବାର ପୀଡ଼ିତାଙ୍କୁ ଜାତିଆଣ ଆକ୍ଷେପ କରି ଘରୁ ବାହାର କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ବାପା ମା ଘରକୁ ଫେରିବା ପରେ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ମାମଲା ରୁଜୁ ହୋଇନଥିବା ଅଭିଯୋଗ ଆଣିଛନ୍ତି ପରିବାର। ଫଳରେ ନ୍ୟାୟ ଦାବିରେ ପୀଡ଼ିତାଙ୍କ ପରିବାର ଆଜି ଅପରାହ୍ନ 3ଟା ସମୟରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ରାଉତମୁଣ୍ଡା ତୁରିକେଲାର ଗୋଟେ ପିଲା ରିଙ୍କୁ ପରାଭୋଇ, ସେ ଆମ ଘରକେ ଆସିଲା। ଆମ ଘରେ କିଏ ନେଇଥି, ଠକ୍ ଠକ୍ କଲା ଏନ୍ତା କବାଟ ତ ମୁଁ ଖୋଲିନି। ତାପରେ ଜୋର ଜବରଦସ୍ତି କଲା ଆର୍ ହେତକର ନେଲା 16 ତାରିଖ। ତାପରେ ନେଲା ଜଙ୍ଗଲ ଗୁଟେକେ ଆରୁ ହେତକର ତାପରେ ନେଲା ଜଙ୍ଗଲକେ ଆରୁ ହେତକର କର୍ମ କଲା ଆର୍ ହେତକର ଘରକେ ନେମୁ ବୋଲା, ଘରକେ ନେଲା, ତାକର ଘରକେ ନେଲା। ତାପରେ ହେତକ ତାକର ଘରକେ ନେଲା, ତାକର ଘରେ ବି ହେନ୍ତା କଲା, ଦୁଷ୍କର୍ମ କଲା। ଆର୍ ହେତକର ତାକର ବାପା ମା ହେତକର କହିଲେ ତତେ ଆମେ ନି ରଖୁ ବୋଲି ଆର୍ କହିଲେ ଆର୍ ଘରୁ ବାହାର କରିଦେଲେ ଆର୍ ପିଟଲେ। ପିଲାକେ ନାଇଁ ନି ଚିହ୍ନିଥି, ଜବରଦସ୍ତି କଲା ଆସିଲା ଆର୍ ଆସିଛୁ ବଲାଙ୍ଗୀର। ତାହାକେ ତାର ବାପାକେ ଉଚିତ ଦଣ୍ଡ ମିଲୁ, ସେଟା ଚାହୁଁଛୁ ଆମେ।
ରାଉତମୁଣ୍ଡାନୁ ଆଜ୍ଞା। ଆଜ୍ଞା, ମୋର୍ ଝିଅ ଆମେ ଦେଶ ଯାଇଥିନୁ ଆଜ୍ଞା। ଦେଶ ଯାଇଥିନୁ, ସେନୁ ସେ ଆମର୍ ଝିଅ ଘରେ ଥିଲା। ଆମର୍ ଝିଅକେ ସେ ଲର୍କି ଗାଁ ପିଲା, ସେ ପିଲା ଆସିକରି ବଳାତ୍କାର କରିଛେ, ଘରୁ ଜବରଦସ୍ତି ଉଠେଇ ନେଇଛେ। ପିଲା ନାଁ ରିଙ୍କୁ ପରାଭୋଇ ଆଜ୍ଞା। ଲର୍କି ବାହାରୁ ବଏଲା ଆରୁ ତାହାକେ ବୋହି ନେଇଗଲା ଆଜ୍ଞା ଘରୁ। ବିଶ୍ୱାସ କେନ୍ତା କରି ଗଲା ଆଜ୍ଞା? ସେ ବାହାରୁ ବଏଲାକେ ବାହାରିଲା ଆଜ୍ଞା, ଆରୁ ସେ ତାହାକେ ଜବରଦସ୍ତି ଜବରଦସ୍ତି ତାହାକେ ବୋହି ନେଇଗଲା ଆଜ୍ଞା 4 ବଜେ ଆଜ୍ଞା। ତାପରେ ସେ ଜଙ୍ଗଲକେ ନେଇଗଲା ଆଜ୍ଞା। ତାପରେ ତାହାକେ ଜବରଦସ୍ତି କଲା ଆଜ୍ଞା ତାହାକେ। ମୁଇଁ ଆରୁ ହେଟା ଆର୍ କାଁ ବୋଲମି ଆଜ୍ଞା। ଦୁଷ୍କର୍ମ କଲା ତାହାକେ। ସେନୁ ଆନଲା, ସେନୁ ତାର୍ ଘରକେ ନେଇକରି ଗଲା ଆଜ୍ଞା। ତାର୍ ଘରକେ ନେଇକରି ଗଲା, ସେନ ବି ହେନ୍ତା ଦୁଷ୍କର୍ମ କଲା, ରଖଲା ଦିନେ। ଆରୁ ସକାଳ ପାଇଲାକେ ହେତ୍କେ ତାର୍ ମା ବୁଆ ପିଟା ମରା କଲେ, ଏଇ ଟୁକେଲ୍କେ ନି ରଖୁଁ, ଗଣେନ୍ ଟୁକେଲ୍କେ ନି ରଖୁଁ ବୋଲିକରି ତାର୍ ମା ବୁଆ ସବେ ପିଟା ମରା କଲେ, ଝଗଡ଼ା ଝାଟି କଲେ ତାର୍ ନେ। ଆରୁ ସେ ପିଲା ଟୁକେଲ୍କେ ଥାନାକେ ପଠେଇଦେଲେ, ଦୁଇଟା ପିଲା ଟୁକେଲ୍କେ। ସେ କେସ୍ ଆମେ କେସ୍ ଗଲୁ ଆରୁ କେସ୍ କଲୁ। ଆମେ ଏ କେସ୍ ତି ସେ ରିପୋର୍ଟ ଦଉଥିଲୁ ଯେ ଆମକେ କାହିଁ ଥାନା କରୁଛ, କାହିଁ କାଣା କରୁଛ ବୋଲିକରି ଆମକୁ ଧପଡ଼ା ଚପଡ଼ା କଲେ ଆରୁ ଆମକେ ଖେଦିଦେଲେ ଆଜ୍ଞା। ଏଇଟା ଥାନା ବାଲେ, ତୁରେକେଲା ଥାନା। ଆମେ ଇନ ସେନ କେସ୍ ନି ବୁଝଲେ ଆଜ୍ଞା, ସେଥିର୍ଲାଗି ଆମେ ଇନକେ ଆସିଲୁ SB office ନିକେ ଲାଗି ନ୍ୟାୟ ପାଇବାର୍ ଲାଗି ଆଇଛୁ ଆମେ। ମୋର୍ ଝିକେ ନ୍ୟାୟ ମିଲୁ ଆଜ୍ଞା, ସେଥିର୍ଲାଗି ଆଇଛୁ ନା ଆମେ।